ସେ ସ୍ୱରରେ ଯନ୍ତ୍ରଣା ଅଛି, ପୁଣି ସେଇ ସ୍ୱରରେ ଜୀବନକୁ ଜିତିବାର ନିଶା ବି ଅଛି। ଯେତେବେଳେ ପୁରା ଦୁନିଆ କହୁଥିଲା କି ତୁମ ସ୍ୱର ଅଲଗା, ସେତେବେଳେ ସେଇ ଅଲଗା ସ୍ୱରକୁ ନିଜର ଶକ୍ତି କରି ଗଢ଼ିଥିଲେ ଏକ ସାମ୍ରାଜ୍ୟ। ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଆଶା ତାଇ, ଅର୍ଥାତ୍ ଆଶା ଭୋସଲେ। କାହାଣୀ ଆରମ୍ଭ ହୁଏ 1933 ମସିହାରୁ। ମାତ୍ର 9 ବର୍ଷ ବୟସରେ, ଯେତେବେଳେ ଖେଳିବା କୁଦିବାର ବୟସ, ସେତେବେଳେ ମୁଣ୍ଡ ଉପରୁ ପିତାଙ୍କ ସାହାରା ଚାଲିଗଲା। କୁହାଯାଏ, ସେହି ଛୋଟ ଝିଅଟି ନିଜ କୋମଳ କଣ୍ଠରେ ଗୀତ ଗାଇ ପରିବାରର ଚୁଲି ଜଳାଇବା ପାଇଁ ସଂଘର୍ଷ କରିଥିଲା। ବଡ଼ ଭଉଣୀ ଲତାଙ୍କ ସହ କାନ୍ଧକୁ କାନ୍ଧ ମିଳାଇ ଚାଲିଥିବା ସେହି ସଫର ଆଜି ଏକ ବିରାଟ ଇତିହାସ। ଆଶାଙ୍କ କ୍ୟାରିୟର ସହଜ ନଥିଲା। ଯେତେବେଳେ ଲତା ମଙ୍ଗେଶକରଙ୍କ ସ୍ୱରର ପ୍ରଭାବ ଚାରିଆଡ଼େ ଥିଲା, ସେତେବେଳେ ଆଶାଙ୍କୁ ମିଳୁଥିଲା କେବଳ ସେହି ଗୀତ ଯାହାକୁ ଅନ୍ୟମାନେ ଛାଡ଼ି ଦେଉଥିଲେ। କିନ୍ତୁ ଆଶା ହାର ମାନିନଥିଲେ। ଓପି ନାୟରଙ୍କ ସଙ୍ଗୀତ ହେଉ କି ଆର୍ ଡି ବର୍ମନଙ୍କ ରକ୍ ଆଣ୍ଡ ରୋଲ୍, ସେ ପ୍ରମାଣ କରିଥିଲେ ଯେ ସେ ସେକେଣ୍ଡ ବେଷ୍ଟ ନୁହନ୍ତି, ବରଂ ସେ ୟୁନିକ୍। ରେକର୍ଡ ପରେ ରେକର୍ଡ କରିଥିଲେ। ଗିନିଜ୍ ୱାର୍ଲଡ ରେକର୍ଡ ଠାରୁ ଆରମ୍ଭ କରି ପଦ୍ମବିଭୂଷଣ ଓ ଦାଦା ସାହେବ ଫାଲକେ ପୁରସ୍କାର, 12,000ରୁ ଅଧିକ ଗୀତ ଏବଂ ପ୍ରାୟ ସବୁ ଭାରତୀୟ ଭାଷାରେ ନିଜ ସ୍ୱରର ଯାଦୁ ବିଛାଇଛନ୍ତି ସେ। କିନ୍ତୁ ତାଙ୍କ ପାଇଁ ସବୁଠାରୁ ବଡ଼ ପୁରସ୍କାର ହେଉଛି କୋଟି କୋଟି ଶ୍ରୋତାଙ୍କ ଆଖିର ଲୁହ ଏବଂ ଓଠର ହସ। ଜୀବନରେ ଅନେକ ଝଡ଼ ଆସିଛି। ବ୍ୟକ୍ତିଗତ ଜୀବନର ଦୁଃଖ ହେଉ କିମ୍ବା ନିଜ ପ୍ରିୟଜନଙ୍କୁ ହରାଇବାର ଯନ୍ତ୍ରଣା, ଆଶା ଭୋସଲେ କେବେ ଚୁପ୍ ବସିନାହାନ୍ତି। ଆଜି 92 ବର୍ଷ ବୟସରେ ମଧ୍ୟ ଯେତେବେଳେ ସେ ମଞ୍ଚକୁ ଆସନ୍ତି, ଲାଗେ ସତେ ଯେମିତି ସଙ୍ଗୀତ ନିଜେ ଜୀବନ୍ତ ହୋଇଉଠିଛି। ସେ ମୃତ୍ୟୁଞ୍ଜୟୀ, କାରଣ ଶରୀର ନଶ୍ୱର ହୋଇପାରେ, କିନ୍ତୁ ଆଶା ଭୋସଲେଙ୍କ ସ୍ୱର ଯୁଗ ଯୁଗ ଧରି ପ୍ରତିଟି ଭାରତୀୟ ହୃତ୍ସ୍ପନ୍ଦନ ହୋଇ ରହିବ। ତାଙ୍କ ଜୀବନ ଶିଖାଏ, ପରିସ୍ଥିତି ଯେତେ ବି ଖରାପ ହେଉ, ନିଜ ଭିତରର ଆଶାକୁ କେବେ ମରିବାକୁ ଦିଅନ୍ତୁ ନାହିଁ। ଗତକାଲି ବା 12/4/2026ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ତାଙ୍କର ଏହି ମୃତ୍ୟୁରେ ପୁରା ବଲିଉଡ଼ ଜଗତ ଶୋକର ଛାୟା ଖେଳିଯାଇଅଛି। ଆମେ ଏତିକି ପ୍ରାର୍ଥନା କରିବୁ, ତାଙ୍କ ଆତ୍ମାର ସଦ୍ଗତି ହେଉ। ସେ ସିନା ଆମ ଗହଣରେ ନାହାନ୍ତି, ସେ ଛାଡ଼ି ଯାଇଥିବା ତାଙ୍କର ସେ ଗୀତ ଗୁଡ଼ାକ ସବୁବେଳେ ଆମ ମନରେ ତାଙ୍କୁ ଜୀବନ୍ତ କରି ରଖିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।